ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜି ଆମେ ବାହାରିଛୁ ପୁରୀ ଯିବାକୁ। ଆର ଏପିସୋଡ଼ ମୁଁ ଆପଣଙ୍କୁ ଦେଖେଇଥିଲି ପୁରୀରେ, ଭଲ ଦେଖିନଥିଲି। ତ ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଭଲ ଦେଖାଉଛି। ଏଇଠି ବର୍ତ୍ତମାନ ସମସ୍ତେ ବସାଇଲେଣି। ମୋ ଭାଇ ଏଇଠି ସେଇଠି ଠିକ କରୁଛି। ମୋ ନନା ଏଇଠି ବସିଛନ୍ତି, ମୁଁ ଏଇଠି ପଛରେ ବସିଛି। ମୋ ବାପିନା ହେରିକା ଏଇଠି ଆଗରେ ବସୁଛନ୍ତି। ଆମ ଗାଡ଼ି ବାହାରି ରେଡି ହେଇସାରିଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କ ଏଥିରେ ପୁରୀରେ ଦେଖାଉଛି ଆମେ କୋଉଠି କୋଉଠି ଗଲୁ। ଭିଡ଼ିଓ ରୁହନ୍ତୁ ଦେଖିବା ପାଇଁ। ଆମେ ନୂଆପାଟଣା ପହଞ୍ଚି ସାରିଛୁ। ମୋ ଭାଇ ହେରିକା ଯାଇଛନ୍ତି ସବୁ କୁରକୁରି, ଛୁଆ ପିଲାମାନେ ଅଛନ୍ତି ତ ଆମ ଭାଣିଜୀ ଭଣଜା ଅଛନ୍ତି, ସେ ଯୋଉ ଯାଇଛନ୍ତି କୁରକୁରି ବିସ୍କୁଟ ହେରିକା ଆଣିବାକୁ। ସେଇଠି ଦେଖିପାରୁଥିବେ ଏଇଠି। ତ ଆମେ ଆଜି କୁଆଡ଼େ କୁଆଡ଼େ ଗଲୁ, ଭିଡ଼ିଓ ରୁହନ୍ତୁ ଦେଖିବା ପାଇଁ। ଜୟ ଜଗନ୍ନାଥ। ବାଲୁଙ୍କେଶ୍ୱର ମନ୍ଦିର ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା ଦେଖିବା ମନ୍ଦିର ଭିତରର। ମୁଁ ମୋ ଭଣଜା ଯାଉଛୁ ଏଇଠି। ମୋ ନନା ହେରିକା, ଆମେ ଆରଥର ବି ଆସିଥିଲୁ ଯେ ଆରଥର ମୋ ନନା ହେରିକା କିଛି ମାନସିକ ରଖି ଯାଇଥିଲେ, ସେଥିଯୋଗୁଁ ଆମେ 21 ଦିନ ପରେ ଆଉ ଥରେ ଆସିଛୁ। ଆମ ଗାଡ଼ି ପୁରା ଏଥର ପୁରା ପାଖକୁ ଆଣୁଛୁ। ଆରଥରିକ ପାର୍କିଂରେ ରୋଡ଼ ଉପରେ ଥୋଇକି ଆସିଥିଲୁ। ତ ବର୍ତ୍ତମାନ ଚାଲନ୍ତୁ ଭିତର ଭିଉ ଦେଖିବା। ଚାଲନ୍ତୁ ଏବେ ଯିବା ଭିତରକୁ। ଏଠି ହନୁମାନ ଗଣେଶ ମୂର୍ତ୍ତି ଏଇଠି ଥୁଆ ହେଇଛି।
ଜଗନ୍ନାଥ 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 ପାହିମା। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଚାଲନ୍ତୁ ମନ୍ଦିର ଚାରିପଟେ ବୁଲିବା ଦେଖିବା। ଏଠି ଯୋଉମାନେ ମାନସିକ ନେଇଛନ୍ତି ସେମାନେ ଶୋଇଛନ୍ତି। ବର୍ତ୍ତମାନ ଏଇଠି ପୂଜା ପୂଜି ହୋମ ଚାଲିଛି। ଭୋଗ ହଉଛି। ତ ଏ ମନ୍ଦିର ଭିତରେ ଠାକୁର ଅଛନ୍ତି, ଦେଖନ୍ତୁ କେତେ ଗହଳି ଅଛି। ସେ ଯାଜପୁର ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଠି ପୂଜା ଚାଲିଛି। ଦେଖିପାରୁଥିବେ ଠାକୁର କେତେ ଭିତରେ ଅଛନ୍ତି। ବର୍ତ୍ତମାନ ଦେଖୁଥିବେ ଏଠି ପୂଜା ଚାଲିଛି। ବର୍ତ୍ତମାନ ଠାକୁରଙ୍କର ପାଣି ବୁହା ଚାଲିଛି, ତାଙ୍କୁ ସ୍ନାନ କରା ଚାଲିଛି। ଚାଲନ୍ତୁ ଦେଖି ଆସିବା। ଠାକୁରଙ୍କର ଏଇଠି ସ୍ନାନ ଚାଲିଛି। ହଁ, କେତେ ବିଧି ଅଛି। ବର୍ତ୍ତମାନ ଆମେ ଭୋଗ ଫୋଗ ସବୁ କିଣି ସାରିଲୁଣି। ଏଠି ଥାଳି ସଜଡ଼ା ହେଇଛି। ଗୋଟେ ଡିଆସିଲି। ବର୍ତ୍ତମାନ ଆମେ ଭୋଗ କିଣି ସାରିଲୁଣି। ଏଇଠି ଆମ ନନା ଏଇଠି ଧରିଛନ୍ତି ଭୋଗ, ଏଇଠି ଭୋଗ ଥାଳି ହେରିକା। ତବେ ଚାଲନ୍ତୁ ଯିବା, ମୋ ନନା ହେରିକା ମାନସିକ କରିଛନ୍ତି। ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି। ମାନେ ହେରିକା ତାଙ୍କ ମାନସିକ ପୂରଣ କରୁଛନ୍ତି। ଭାଇନା ତାଙ୍କୁ ଏଠି ଗାଧଉଛନ୍ତି। ବର୍ତ୍ତମାନ ଏଇଠି ଚାଲିଛି ତାଙ୍କର, ଆଉ ଥରେ ଗାଧଉଛନ୍ତି ସେ ଆଉଥରେ। ଆମେ ଆସି ପହଞ୍ଚି ସାରିଛୁ।
ତ ଏଇଠି ପାଖ ବାଟରେ ପୁରୀ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆମେ କାକଟପୁର ଯିବୁ, ସେଠି ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ତ ଆମେ ପୁରୀରୁ ଆସିକି ଖାଇସାରିକି ପହଞ୍ଚି ଯାଇଛୁ ଆସିକି ସମୁଦ୍ର କୂଳରେ। ତ ଚାଲ ଯିବା ସମୁଦ୍ର କୂଳ ଦେଖିକି ବୁଲିକି ଆସିବା। ପୂଜା ହଉଥିଲା, ଦେଖନ୍ତୁ ଏଇଠି ଗୋଟେ ଗଣେଶ ମୂର୍ତ୍ତି ଅଛି, କେତେ ସୁନ୍ଦର ପୋଜିସନ ଦେଖିପାରୁଥିବେ। କ୍ଲିୟରରେ ଠାକୁରଙ୍କ ମନ୍ଦିର ଦେଖାଯାଉଛି, ଜଗା ମନ୍ଦିର ପୁରା କ୍ଲିୟରରେ ଦେଖାଯାଉଛି। ତ ଦେଖନ୍ତୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ସାରିଲୁଣୁ। ପାର୍କିଂ କରିକି ଗାଡି ଆମେ ବାହାରିଛୁ ପୁରୀ ଯିବାକୁ। ସମସ୍ତେ ବର୍ତ୍ତମାନ ଏଠି ଗାଡିରୁ ବାହାରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରୀ ଆର ଭିଡିଓରେ ଭଲରେ ଦେଖେଇ ପାରିନଥିଲି, ଏଇ ଭିଡିଓରେ ଆପଣଙ୍କୁ ମୁଁ ପୁରା କ୍ଲିୟରରେ ଦେଖେଇବି। ଠାକୁର ଭିତରୁ ଦେଖେଇ ପାରିବିନି, ମନ୍ଦିର ବାହାରେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଯିବା। ଆମର ଏଇଠି ସମସ୍ତେ ଆମ ଫ୍ୟାମିଲି ଏଇଠି ଆସୁଛନ୍ତି ଆଉ ଗୋଟେ ଗାଡିରେ, ସେ ଗାଡିରେ ପୁରା ଫୁଲ। ତ ନନା ଏଇଠି ହାତଟା ହାଇ କରୁଛନ୍ତି। ଦେଖିପାରୁଥିବେ ପୁରୀ ବଜାର କେତେ ବଡ ଦାଣ୍ଡ, କେତେ ସୁନ୍ଦର ଦେଖାଯାଉଛି ପୁରୀର ବଡ ଦାଣ୍ଡ ଇଏ। ଆମେ ଏଇଠିକି ଆସିଛୁ ଫୋନ ଥୋଇବାକୁ, ଫୋନ ଷ୍ଟାଣ୍ଡ ଏଠିକା, ଜୋତା ଷ୍ଟାଣ୍ଡ ଏଠିକା, ଫୋନ ଜୋତା ଫୋତା ସବୁ ଥୋଇକି ଯିବୁ। ଆସିକି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଜଗାର ରଥ ଏଇଠି ଥୁଆ ହେଇଛି, ଦେଖାଯାଉଛି ଏଇଠି ପୁରା କ୍ଲିୟରରେ, ପୁରା ତାଙ୍କ ମନ୍ଦିର ପୁରା କ୍ଲିୟରରେ ଦେଖାଯାଉଛି ଏଠିକି, ଦେଖିପାରୁଥିବେ। ତ ଯୋଉ ଯାଏଁ ମୋବାଇଲ ଆଲାଉ ଅଛି ମୁଁ ଆପଣଙ୍କୁ ଏଇ ଯାଏଁ ଦେଖାଉଛି। ତ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ ଜଗାକୁ। ବର୍ତ୍ତମାନ ଆମେ ଫୋନ ଯୋଉ ଥୋଇଥିଲୁ ଫୋନ ଆଣିଲୁ। ବର୍ତ୍ତମାନ ମୋ ଭାଇ ଏଇଠି ଆସିଛୁ ଫୋନ ନେବାକୁ। ଆମ ସମସ୍ତେ ଅଛନ୍ତି, ଆମ ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ଆମେ ଯାଉଛୁ ତାଙ୍କ ପାଖକୁ। ତ ୟା ପରେ ଆମେ ଯିବୁ ସି ବିଚ୍, ସେଠୁ ଖାଇବୁ ପିଇବୁ ମଜାମସ୍ତି କରିବୁ। ମଜାମସ୍ତି କରିସାରିଲା ପରେ ତାପରେ କାକଟପୁର ଯିବା। ମୁଁ ଆପଣଙ୍କୁ କାକଟପୁରର ବି ଦେଖେଇବି। ତ ଭିଡ଼ିଓ ରୁହନ୍ତୁ ଆମକୁ ଦେଖିବା ପାଇଁ। ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ଏଇଠି ମୋ ଭଣଜାକୁ ମୁଁ ଏଇଠି ବୁଲୁଛୁ, ମୋ ନନାକୁ, ମୋ ଦି ଜଣ ଯାକ ନନା ଆଗରେ ସେ ଏଇଠି ଯାଇ ବୁଲୁଛନ୍ତି। ଆଉ ସମସ୍ତେ କାରରେ ବସୁଛନ୍ତି, ଆସିନାହାନ୍ତି କେହି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ସମୁଦ୍ର କେମିତି କଣ ଚାଲୁଛି। ଦେଖନ୍ତୁ ସମୁଦ୍ର କେମିତି ଲହଡ଼ି ଆସୁଛି। ମୋ ଭଣଜା ମନ ଭାରି ଖୁସି, ସେ ଗିଦି ଗିଦି ହଉଛି। ମୋ ନନା ଏଇଠି ଯାଇକି ପାଣି ଠିଆ ହେଇଛନ୍ତି ମୋ ନନା। ସମୁଦ୍ର ଦେଖନ୍ତୁ କେମିତି ଆସିଛି, ଖରା ଭାରି ଜୋରରେ ହେଇଛି। ମୋ ନାନୀ କି ମୋ ବଡ ବୋଉ ଏଇଠି ଅଛନ୍ତି। ଆମ ଝିଅ ଏଇଠି ବସିକି ମାଟି ତାଡୁଛି। ଭାଇ ଏଇଠି ଠିଆ ହେଇଛି ଅଣ୍ଟାରେ ହାତ ଦେଇକି। ଦେଖନ୍ତୁ ସମୁଦ୍ର କେମିତି ଆସୁଛି, ଲହଡି କେମିତି ଆସୁଛି ପାଣିର। ଆଜି ପ୍ରବଳ ଲୋକ ହେଇଛନ୍ତି। ଦେଖନ୍ତୁ ଘୋଡା, ହାତୀ, ହାତୀ ନୁହଁ, ଘୋଡାକୁ ଓଟ, ଓଟ, ହାତୀ ନୁହଁ। ଏଇଠି ଗୋଟେ ଏଇଠି ପାଖରେ ଠିଆ ହେଇଛି। ତ ଆମେ ଏବେ କାକଟପୁର ଯାଉଥିଲୁ। କାକଟପୁର ଯିବା ରାସ୍ତାରେ ଆମେ ରହିଲୁ। ଆମେ ଆସିବାର ହେଇଗଲାଣି। ଆମେ ପୁରୀ ସି ବ୍ରିଜରୁ ବାହାରିଲୁଣି 4:30ରୁ, ଏବେ ହେଇଗଲାଣି 6:30। ତ ଏଇଠି ମୋ ଭାଇ ଏଇଟା ରହୁଛନ୍ତି ଚାହା ଫାହା ପିଇବାକୁ। ମୁଁ ଯାଉଛି ଏଇଠି ଗୋଟେ ଥଣ୍ଡା ପିଇବି। ପିଆ ପିଇ କରିକି ଚାହା ଫାହା ହେରିକା ପିଆ ପିଇ ସାରିକି ଡାଇରେକ୍ଟ ଯିବୁ କାକଟପୁର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କାକଟପୁର ଡାଇରେକ୍ଟ। ଆମେ ଆସିକି କାକଟପୁରରେ ପହଞ୍ଚି ସାରିଲୁଣୁ ମା ତାରିଣୀଙ୍କ ମନ୍ଦିରରେ। ତ ଏବେ ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି। ମୁଁ ଦେଖିବା ଚେଷ୍ଟା କରୁଛି ବାହାରୁ ଦେଖିବାକୁ, ଭିତରକୁ ତ ମୋବାଇଲ ପଶୁନାହାନ୍ତି। ମୁଁ ଆପଣଙ୍କୁ ବାହାରୁ ଯାଇ ଦେଖାଉଛି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତା ଚାରିପଟେ ଗାଡି ଥୁଆ ହେଇଛି, ଦେଖିପାରୁଥିବେ। ପୁରା ଫୁଲ ହେଇଯାଇଛି ଗାଡି ଥୁଆ ହେଇକି, ଲୋକଙ୍କର ଲୋକ ଫୁଲ ହେଇଯାଉଛନ୍ତି ଭିତରେ।
ଘରେ ପହଞ୍ଚିଲା 11ଟା ହେଇଯିବ।
ମୋ ଭଣଜା କହିଲାଣି ଘରେ ପହଞ୍ଚିଲା ସେ 11ଟା ହେଇଯିବ। ବର୍ତ୍ତମାନ ହେଇଗଲାଣି ଟାଇମ 7:16। ତାକୁ ଘରକୁ ଯିବାକୁ ବହୁତ କିଲିବିଲି ଲାଗୁଛି। ବାହାରେ ତାକୁ ବୁଲିବାକୁ ଟୋଟାଲି ଇଚ୍ଛା ନାହିଁ। ତ ବର୍ତ୍ତମାନ ଆମ ଏଇ ଗାଡି ପୂଜା ହବ। ମୋ ଭାଇ ଯାଇଛି ଭାଇନାଙ୍କୁ ଡାକିକି ଆସିବାକୁ। ଆମେ ଗାଡି ଭିତରେ ଚପଲ ଫପଲ ସବୁ ଥୋଇ ଦେଇଛୁ। ତ ଏବେ ଆମେ ଯାଉଛୁ ଭିତରକୁ। ସେ ଭିତରକୁ ଫୋନ ଆଲାଉ କରୁନଥିଲେ, ସେ ଯୋଉ ମୁଁ ଆପଣଙ୍କୁ ବାହାରୁ ଦେଖେଇଲି। ମୁଁ ଭିତରେ ଦର୍ଶନ କରି ଆସିକି ଆମ ଗାଡି ପୂଜା ହବ, ମୁଁ ଆପଣଙ୍କୁ ଦେଖଉଛି। ଏଇଠି ବର୍ତ୍ତମାନ ଆମ ଗାଡି ପୂଜା ହଉଛି।
ଗଣ୍ଠିଟା ଖୋଲି ଦଉନ। ଓಂ ଶିବ ଗୋଦାବରୀ ସରସ୍ୱତୀ ନର୍ମଦେ କାବେରୀ ଗୁରୁ ଗୁରୁ କଶ୍ୟୟା ଓಂ ନପହାସ ପୁଷ୍କରାଣି ଚୈତାନି ଯାନ୍ତ୍ରିକ ଜାନ ପୂଜା କର୍ମେଣ ମଙ୍ଗଳାଭ୍ୟାସନୀତौ ପାଦପଦ୍ମେ ସମର୍ପୟାମି। ଓಂ ନାରାୟଣାୟ ନାଭାୟାମି ନାରାୟଣାୟ ତ୍ରାବଚ। ଭୟମେ ସमुपಸ್ಥं ଭଗବତୀ ସମୟ ସ୍ୱାଦୁଂ।
ଆମ ପୂଜା ସରିଲା, ଯୋଉ ଗାଡି ଟିକେ ଗଡା ହଉଛି, ଆଗ ପଛ କରାହଉଛି। ଲେମ୍ବୁ ଚଢା ହେଇକି କଦଳୀ ଫଦଳୀ ଚଢା ହେଇଛି। ଆମର ଦର୍ଶନ ସରିଲାଣି, ଏବେ ଆମେ ବାହାରୁଛୁ ଯିବା ପାଇଁ। ଆମେ ଡାଇରେକ୍ଟ ଏବେ ଯିବୁ ହୋଟେଲକୁ, ଖାଇବୁ ଯଦି ଖାଇବୁ, ନହେଲେ ଘରକୁ ଯିବୁ। ଆମ ଗାଡି ଏଇଠି ବାହାରୁଛି, ଆମେ ବାହାରିକି ଏବେ ଘରକୁ ଯାଉଛୁ। ତ ଏଇ ବ୍ଲଗରେ ଏତିକି। ଯଦି ଏଇ ବ୍ଲଗଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ କମେଣ୍ଟରେ ଆପଣ ନିଶ୍ଚୟ ଜଣେଇବେ। ତ ମୁଁ ରହୁଛି, ବାଏ ବାଏ, ନେକ୍ସଟ ବ୍ଲଗରେ ଦେଖା ହବା।